ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ରିଆମାଳ ଦୁର୍ଗା ମଣ୍ଡପଠାରେ ଆଜି ରିଆମାଳ ନବଦିଗନ୍ତ ସାହିତ୍ୟ ସଂସଦ ପକ୍ଷରୁ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ ଚତୁର୍ଦ୍ଦଶ ସମ୍ବତ୍ସରିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନବଦିଗନ୍ତ ସାହିତ୍ୟ ସଂସଦ ସଭାପତି ପଣ୍ଡିତ ଜଳନ୍ଧର ଦାସ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅବସରପ୍ରାପ୍ତ ଅଧ୍ୟାପକ ଗୋଲବଦନ ବିଶ୍ୱାଳ ସ୍ୱାଗତ ଭାଷଣ, ସଂଯୋଜନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ତାଳଚେର ସାହିତ୍ୟ ସଂସଦ ସମ୍ପାଦିକା ରତ୍ନପ୍ରଭା ବାଇ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବାମଣ୍ଡା ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ନାକଟି ଦେଉଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷମାନିଧି ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇପ୍ସିତା ପ୍ରିୟଦର୍ଶିନୀ ପରିଡ଼ାଙ୍କୁ ଚଳିତ ବର୍ଷ ନବଦିଗନ୍ତ ଶ୍ରେଷ୍ଠ କବିତା ସମ୍ମାନରେ ସମ୍ମାନିତ କରିଥିଲେ। ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ବରଗଡ଼, ସୋନପୁର, ସମ୍ବଲପୁର ଆଦି ନଅଟି ଜିଲ୍ଲାରୁ କବିମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜର କବିତା ପାଠ କରିଥିଲେ। ଶିକ୍ଷୟିତ୍ରୀ ପଦ୍ମିନୀ ସାହୁ କବିତା ସଂଯୋଜନା କରିଥିଲେ।
ବ୍ୟକ୍ତି ଭାବରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ତାର ଗୋଟେ ମେମ୍ବର ଭାବରେ। ଆଉ ଆଜି ଏଇ ଅନୁଷ୍ଠାନରୁ ମୋତେ ସମ୍ମାନିତ କରାଗଲା, ଏଇଟା ମୋ ପାଇଁ ବହୁତ ବଡ଼।
ଆପଣଙ୍କ ପରିଚୟ?
ଚିତ୍ତରଞ୍ଜନ ଦାସ, ସମ୍ପାଦକ, ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦ, ଦେବଗଡ଼।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ କ'ଣ କହିବେ?
ବାସ୍ତବରେ ଆଜି ନବଦିଗନ୍ତ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ବେଶ ସଫଳତା ସହ ସମାପ୍ତ ହେବା ପାଇଁ ଯାଉଛି। ଆଉ ଏଠି ଆଜି ଆମର ଦେବଗଡ଼ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ନଅଟି ଜିଲ୍ଲାରୁ କବି, କବୟିତ୍ରୀ, ସାରସ୍ୱତ ସାଧକ ସାଧିକାଗଣ ଉପସ୍ଥିତ ରହି ତାଙ୍କର ସ୍ୱରଚିତ କବିତା ପାଠ କରିବା ସହିତ ଆଜି ସାହିତ୍ୟ ପ୍ରତି ଯେଉଁ ଅନୁରାଗ ଅଛି, ଯେଉଁ ଇଚ୍ଛାଶକ୍ତି ଅଛି, ସାହିତ୍ୟ ହେଉଛି ସମାଜର ହିତ, ସାହିତ୍ୟ ହେଉଛି ସମାଜର ଦର୍ପଣ ସଦୃଶ, ସେଇ ବାର୍ତ୍ତା ଦେବା ପାଇଁ ଆଜି ଆମର ମଞ୍ଚାସୀନ ମୁଖ୍ୟ ବକ୍ତାଗଣ, ମୁଖ୍ୟ ଅତିଥିଗଣ ବେଶ ସୁନ୍ଦର ଭାବରେ ଆମର ସମ୍ମୁଖରେ ଥିବା ସାହିତ୍ୟ ସାଧକ ସାଧିକାମାନଙ୍କୁ ତାଙ୍କର ଆଲୋକପାତ କରିଥିଲେ। ବାସ୍ତବରେ ଏ ସାହିତ୍ୟ ନୁହେଁ, ସାହିତ୍ୟ ସହିତ ଯେମିତି ଆମର ସଂସ୍କୃତି ପରମ୍ପରା ଜଡ଼ିତ, ଠିକ୍ ସେହି ତାକୁ ସମ୍ମାନ ଜଣାଇ ଆମ ନବଦିଗନ୍ତ ସାହିତ୍ୟ ସଂସଦ ଆଜି ଖାଲି ସାହିତ୍ୟ ନୁହେଁ, ସାହିତ୍ୟ ସହିତ ଆମ ସେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଏହି ପରିବେଶକୁ ଆହୁରି ରୁଦ୍ଧିମନ୍ତ ଓ ଚିତ୍ତାକର୍ଷକ କରି ବେଶ ସଫଳତା ଲାଭ କରିଛି। ବାସ୍ତବରେ ମୁଁ ବହୁତ ଖୁସି ଜଣେ ସମ୍ପାଦକ ଭାବରେ ଯେ ଏଇଭଳି ଏକ କାର୍ଯ୍ୟକ୍ରମ ଆମ ଦେବଗଡ଼ ଜିଲ୍ଲାରେ ଆଜି ପ୍ରଥମ ଥର ପାଇଁ ଏକ ନିଆରା। ଆଉ ସବୁଠୁ ବେଶୀ ଖୁସି ଲାଗିଲା ଯେ ଆମର ନଅ ଗୋଟି ଜିଲ୍ଲାର ସମସ୍ତ ସାହିତ୍ୟ ସଂସଦର ସଭାପତି, ସମ୍ପାଦକମାନଙ୍କୁ ଏକତ୍ରିତ କରି, ସେମାନଙ୍କୁ ସମ୍ବର୍ଦ୍ଧିତ କରି ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି ନବଦିଗନ୍ତ ସାହିତ୍ୟ ସଂସଦ ରିଆମାଳ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।